ରାଜୁ, ଗୌରୀ କାହିଁ?
ସେଇ ଯୋଉ ଝିଅ ତ ପିସିମା। ଆପଣ ତାରି କଥା କହୁନାହାନ୍ତି ତ? କ'ଣ ତ ତା ନାଁଟା, ଯାଇ। ସିଏ ତ କାଲି ରାତିରେ ଘର ଛାଡ଼ି ଚାଲିଗଲା।
ଛାଡ଼, ସେ ଝିଅର ତ ଟିକେ ସରମ ବାକି ଥିଲା, ସେଥିପାଇଁ ସେ ଛାଡ଼ିକି ଚାଲିଗଲା।
ସରମ କୋଉ କଥା ପାଇଁ ସାନ ବାପା? ଯେମିତି ଜାଣିଲା ତା ଚୋରି ଧରା ପଡ଼ିଗଲା, ସେଇ ଡରରେ ସେ ଚାଲିଗଲା।
ତମ ଆଖି ସାମ୍ନାରେ ଚାଲିଗଲା, ତମେ ତାକୁ ଅଟକେଇ ପାରିଲନି? ତମେ ଏତେ ନିଷ୍ଠୁର ରୁକ୍ଷ କେମିତି ହେଇପାରିଲ? କେମିତି? ସେଦିନ ପରା ମୋ କୋଳରେ ମଥା ରଖି କହୁଥିଲ ଗୌରୀ ବିନା ମୁଁ ବଞ୍ଚି ପାରିବିନି।
ପିସିମା, ଗୌରୀ ହେଉଛି ମୋର ସବୁ କିଛି।
ଆଉ ଏବେ କଣ ହେଲା? ତମେ ତାକୁ ଯିବାକୁ କେମିତି ଦେଇପାରିଲ? କେମିତି?
ଶୁଭେଚ୍ଛା ସମସ୍ତଙ୍କୁ। ବାଇ ଦ we, congratulations. ବହୁତ ବଢ଼ିଆ କାମ କରୁଛନ୍ତି ଆପଣମାନେ, ବହୁତ ବଢ଼ିଆ। ଆରେ ଆଜିକାଲି ତ ଲୋକମାନେ ଗୋଟେ ଝିଅର ଯାହା ବି ହେଇଗଲେ ସେମାନେ ବବାଲ କରିଦିଅନ୍ତି, ହଙ୍ଗାମା ହେଇଯାଏ। ହେଲେ ଆପଣମାନେ ଏ ଘରର ନିଜ ଝିଅ ମନରେ ଛୁରୀ ଭୁସି ରକ୍ତାକ୍ତ କରି ତାକୁ ବିଦା କରିବାରେ ସଫଳ ହେଇଗଲେ। ବହୁତ ଦକ୍ଷ, ବହୁତ ଯୋଗ୍ୟ ପ୍ରଶଂସାର ପାତ୍ର ଆପଣମାନେ। ଆପଣମାନଙ୍କୁ ତ ଗୋଟେ ଗୋଟେ ଆୱାର୍ଡ ମିଳିବା କଥା, ଆୱାର୍ଡ।
ଅଭଦ୍ର କୋଉଠିକାର, ତ ମୁରବୀମାନଙ୍କୁ ଏମିତି କହିବୁ?
ହଁ, ମୁଁ ତ ଅଭଦ୍ର, ହେଲେ ଆପଣମାନେ କ'ଣ? କେବେ ନିଜକୁ ପ୍ରଶ୍ନ କରୁଛନ୍ତି ଆପଣମାନେ କ'ଣ? ମୁଁ କହୁଛି ଆପଣମାନେ କ'ଣ? ନିଷ୍ଠୁର, ଅମଣିଷ, ହୃଦୟହୀନ। ଆଉ ତମେ କେଦାର ଭାଇ, ମୁଁ ତମ ପାଖରୁ ଏଇଟା କେବେ ଆଶା କରିନଥିଲି। ମୁଁ ତମ ଭଳିଆ ଦୁର୍ବଳ ଆଉ ସ୍ୱାର୍ଥପର ମଣିଷ ଆଜି ପର୍ଯ୍ୟନ୍ତ ଦେଖିନି, ଯେ ନିଜ ପାଇଁ ଚିନ୍ତା କରେ। ମୋ ଗୌରୀ ଦିଦି ତମକୁ ବହୁତ ଭଲ ପାଏ, ହେଲେ ତମେ କ'ଣ କଲ କେଦାର ଭାଇ? ତା ଭଲ ପାଇବାର ଏଇ ପାଉନା ଦେଲ। ଶୁଣ, ଯଦି ମୋ ଗୌରୀ ଦିଦିର କିଛି ବି ହୁଏ ତାହେଲେ ସେଥିପାଇଁ ତମେ ହିଁ ଦାୟୀ, ତମେ ହିଁ। ଏଇଟା ମନେ ରଖିଥାଅ। ଛି, ଆପଣମାନଙ୍କ ପାଖରେ ବସିକି ଖାଇବା ପାଇଁ ବି ମତେ ଘୃଣା ଲାଗୁଛି, ଘୃଣା ଆସୁଛି ମତେ। ଆପଣମାନେ ପୁଣି ପରିବାର, ହଁ ମୁରବୀ।
ବାପା ମା, ଛି।
ସିଏ କ'ଣ ସତରେ ମୋ ଗୌରୀ? ଏବେ କୋଉଠି ଥିବେ ସିଏ?
ଏ ରାସ୍ତା କୁଆଡ଼େ ଯାଇଛି ମୁଁ ଜାଣିନି। ମୁଁ କୁଆଡ଼େ ଯିବି ସେ କଥା ବି ଜାଣିନି। କୁଆଡ଼େ ଯିବି ମୁଁ, ଆଗକୁ କ'ଣ ହବ ସେସବୁ ବି କିଛି ମୁଁ ଜାଣିନି। ଖାଲି ପଛ ଅତୀତ, ପଛ ଅତୀତକୁ ବୋହିକି ଚାଲିଛି ମୁଁ। କେଦାର, ମୋ ସାମ୍ନାରେ ଥିବା ଏ ଅଜଣା ବାଟରେ ଖାଲି ମୋ ପାଦ ଅଟକି ଯାଇନି, ଏ ଜୀବନ ମୋର ଅଟକି ଯାଇଛି। ତମ ବିନା ମୁଁ କ'ଣ କରିବି, କେମିତି ବଞ୍ଚିବି, କ'ଣ ସ୍ୱପ୍ନ ଦେଖିବି କିଛି ବି ବୁଝିପାରୁନି। କୋଉ ଉଦ୍ଦେଶ୍ୟ ନେଇ ଜିଇକି ରହିବି? ନା କିଛି ଲକ୍ଷ୍ୟ ଅଛି, ନା ଜୀବନରେ କିଛି ଆଶା ଆକାଂକ୍ଷା।
ଗୌରୀ, ମୁଁ ବହୁତ ବଡ଼ ଭୁଲ କରିଦେଲି ନା? ସେ ଝିଅଟା ତୁମେ ନା କ'ଣ? ମୋର ସେ ଝିଅଟାକୁ ଅଟକେଇବାର ଥିଲା। ନୁହଁ ନା, ନୁହଁ। ଏକୁଟିଆ ଝିଅଟା ଏତେ ରାତିରେ କୁଆଡ଼େ ଯିବ, ଏକଥା ମୋର ଭାବିବାର ଥିଲା। ହେଲେ ମୁଁ ଭାବି ପାରିଲିନି। ଗୌରୀ, ତୁମ କେଦାର କେବେଠୁ ଏତେ ନିଷ୍ଠୁର ହେଇଗଲା? କେବେଠୁ ସେ ଏତେ ରୁକ୍ଷ ହେଇଗଲାଣି? କିନ୍ତୁ ସେ ଝିଅ ବିଷୟରେ ମୁଁ କାହିଁକି ଭାବିଥାନ୍ତି, ଯେତେବେଳେ ମୋତେ ଜଣାଅଛି ସେ ଝିଅ ତୁମେ ନୁହଁ। ତୁମେ ନୁହଁ ନା, ନୁହଁ ନା ତୁମେ?
ଏଇ ସିନ୍ଦୁର ଫରୁଆ ମୋତେ ଦବ, ଯୋଉଥିରୁ ମୁଁ ତମରି ହାତରୁ ସିନ୍ଦୁର ଲଗାଉଥିଲି? କାଲି କାହିଁକି କେଦାର, ମୁଁ ଆଜି ଏଠୁ ଚାଲି ଯାଉଛି।
କାହାକୁ ତୁ ବୋକା ବନଉଛୁ କେଦାର? ତତେ ବି ମନେ ମନେ କୋଉଠି ନା କୋଉଠି ଲାଗୁଛି ନା ସେ ଝିଅ ହଉଛି ଗୌରୀ? ସିଏ ତ ଅନେକ ପ୍ରମାଣ ଦେଇଦେଲା। ଯଦି ତତେ ସିଏ ଗୌରୀ ବୋଲି ଲାଗିନଥାନ୍ତା, ତାହେଲେ ତୁ ତାକୁ କେବେ ବି ଗୌରୀର ସିନ୍ଦୁର ଡବା ଦେଇନଥାନ୍ତୁ। ତୋ ଗୌରୀର ସିନ୍ଦୁର ଡବା, ଚିନ୍ତା କର କେଦାର, ଚିନ୍ତା କର। ତୋ ଗୌରୀର ସିନ୍ଦୁର ଡବା ପର୍ଯ୍ୟନ୍ତ ତୁ ତାକୁ ଦେଇଦେଲୁ। ମୋ ପାଇଁ ତମ ହାତରେ ଆଘାତ ଲାଗିଲା, ସେଇଥିପାଇଁ ମୁଁ ତମକୁ ଏଇଟା ଦଉଛି, ତମେ ନେଇଯାଅ। କାଲି ଯୋଉ ଲୋରି ମୁଁ ଶୁଣିଲି, ସେଇଟା ସ୍ୱପ୍ନ ନଥିଲା। ଏବେ ମୁଁ ନିଶ୍ଚିତ ଯେ ସିଏ ହେଉଛି ମୋ ଗୌରୀ। ସିଏ ନିଜେ ଗୀତ ଗାଉଥିଲା, ମାନେ ସିଏ ହିଁ ଗୌରୀ, ମୋ ଗୌରୀ। କେଦାର, you idiot, ତୁ କ'ଣ କରିଦେଲୁ? ପ୍ରକାଶ ସତ କହୁଥିଲା, ତୋ ଭଳିଆ ହୋପଲେସ୍ ମଣିଷ, ହତାଶ ମଣିଷ ଆଉ କେହି ନୁହନ୍ତି। ମୋ ଗୌରୀ ବଞ୍ଚିଛନ୍ତି।
ବଞ୍ଚିଛନ୍ତି ମୋ ଗୌରୀ, ମୋ ଗୌରୀ, ମୋ ଗୌରୀ ବଞ୍ଚିକି ଅଛନ୍ତି। ମୁଁ ଆସୁଛି ଗୌରୀ, ତୁମକୁ ମୁଁ ନେଇ ଆସିବି, ତୁମକୁ ନବା ପାଇଁ ମୁଁ ଆସୁଛି। ଏଥର ମୁଁ ତମକୁ ଆଣିବି, ସବୁଦିନ ପାଇଁ ମୋ ପାଖରେ ରଖିବି, କୁଆଡ଼େ ବି ଯିବାକୁ ଦେବିନି ମୁଁ ତମକୁ, କୁଆଡ଼େ ବି ଯିବାକୁ ଦେବିନି।
କେଦାର, କେଦାର, ତମେ ମତେ ଡାକିଲ, ମତେ ମନେ ପକେଇଲ ତମେ। କେଦାର ଏବେ ଆଉ ଆସିବନି ଗୌରୀ, ସିଏ ବି ତ ସ୍ମୃତିର ସମୁଦ୍ରରେ ବୁଡ଼ି ଯାଇଛି। ଏତେ ଗଭୀରକୁ ଯାଇଛି, ସେ ଗଭୀରତା ଭିତରୁ ଫେରିକି ଆସିବା ତା ପକ୍ଷେ ବହୁତ କଷ୍ଟ। ତୁ ବି ଭାସୁଛୁ ଗୌରୀ ସମୟ ସ୍ରୋତରେ, ତା ଭିତରୁ ପହଁରିକି ଫେରିବା ଅସମ୍ଭବ। ଗୌରୀ, ତୁ 30 ଦିନ ଭିତରେ ତୁ କେଦାରକୁ ପ୍ରମାଣ ତ ଦେଇପାରିଲୁନି ତୁ ଗୌରୀ ବୋଲି, ତାହେଲେ କାହିଁକି ଭାବୁଛୁ, କାହିଁକି ଆଉ ଭାବୁଛୁ? ତମେ ମୋ ଆଖିକି ଚାହଁ, ମୋ ଆଖି ଦେଖି କହିଲ, ମୁଁ କ'ଣ ତମକୁ ମିଛ କହୁଛି?
ଯାଇ ଭାଉଜ ଥାଉ, ଆଉ କେତେ ମିଛ କହିବ? ଏ ଭଦ୍ର ଲୋକମାନଙ୍କୁ କାହିଁକି ହଇରାଣ କରୁଛ?
କାବ୍ୟା ଦିଦିଙ୍କ ପାଖରୁ ତ ମୋର କିଛି ବି ଆଶା ନଥିଲା, କିନ୍ତୁ ଜଗୁ ଏମିତି କାହିଁକି କଲା? ସେ ତ ଏମିତିକା ପିଲା ନୁହେଁ। ତାର ଗୋଟେ ଭୁଲ ମୋ ଜୀବନର ଦିଗ ବଦଳେଇ ଦେଲା। ନା ନା, ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ମୁଁ ଜଗୁ ପାଖକୁ ଯିବି, ତାକୁ ଦେଖା କରିବି, ତାକୁ ମୋତେ ଉତ୍ତର ଦବାକୁ ପଡ଼ିବ କାହିଁକି ସେ ଏମିତି କଲା, କ'ଣ ପାଇଁ ମୋ ସହିତ ଏମିତି କଲା, ସିଏ ଯାହା କଲା କାହିଁକି କଲା, ଏମିତି କୋଉ ବାଧ୍ୟବାଧକତା ଥିଲା ଯେ ସିଏ ମୋ ଜୀବନ ବର୍ବାଦ କଲାବେଳେ ଗୋଟେ ମିନିଟ୍ ବି ଭାବିଲାନି, ଗୋଟେ ମିନିଟ୍ ବି ନୁହଁ। କୋଉ ଅସହାୟତା ପାଇଁ ସେ ତ ମଣିଷ ପଣିଆ ହରେଇ ଦେଲା।
କୁହନ୍ତୁ ପିଇସୀମା, ମୁଁ ଏବେ କ'ଣ କରିବି? ମୋ ମନ କହୁଛି ସେଇ ଝିଅ ହେଉଛି ଗୌରୀ।
ଏବେ କହି ଲାଭ କ'ଣ? ବହୁତ ଡେରି ହେଇଯାଇଛି।
ଜାଣିଛି ପିଇସୀମା, ଡେରି ତ ହେଇଛି। ମୁଁ ଗୋଟେ ଷ୍ଟୁପିଡ, ଗୋଟେ ବୋକା, ଦୁନିଆର ସବୁଠୁ ନିର୍ବୋଧ ଗୋଟେ ଥାର୍ଡ କ୍ଲାସ ମଣିଷ ମୁଁ, ଗୋଟେ ଅପଦାର୍ଥ। କିନ୍ତୁ ପିଇସୀମା, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଗୌରୀଙ୍କୁ ନେଇକି ଆସିବି। କାଲି ଏତିକି ଡର, ମୁଁ ଯେମିତି ନିରାଶ ନ ହୁଏ।
ତମେ ଏବେ ବି କହିଲ ଯେ ତମ ମନ କହୁଛି ସିଏ ହେଉଛି ଗୌରୀ। ତାହେଲେ ପୁଅ, ତମେ ତମ ମନ କଥା ଶୁଣ, ଅନ୍ତରର କଥା ମାନ ଆଉ ହୃଦୟର କଥା ବୁଝ।
ଅନ୍ତରର ସ୍ୱର ହେଉଛି ଈଶ୍ୱରଙ୍କ ସ୍ୱର। ତମ ମନ ଯାହା ଚାହୁଁଛି ତମେ ସେଇଆ କର।
ଆପଣ ଠିକ କଥା କହିଛନ୍ତି ପିଇସୀମା। ଗୌରୀ ବି ମୋତେ ଏଇ କଥା କହିଥିଲେ। ଆପଣ ମୋ ଉପରେ ଭରସା ରଖନ୍ତୁ, ମୁଁ ଏଇ ଗଲି ଆଉ ଗୌରୀଙ୍କୁ ନେଇକି ଆସିଲି ବୋଲି ଜାଣ। ତାଙ୍କୁ ନ ଆଣିକି ମୁଁ ଫେରିକି ଆସିବିନି, ଫେରିକି ଆସିବିନି ମୁଁ।
ମୁଁ ଜଗୁକୁ ପାଇବି କୋଉଠି? କୋଉଠି ପାଇବି ତାକୁ? ମୁଁ ଯାଉଛି ରଘୁ ଭାଇଙ୍କ ଘର ପାଖକୁ ଯିବି, ସେଇଠିକି ଗଲେ ମୋତେ କିଛି ନା କିଛି ଖବର ନିଶ୍ଚୟ ମିଳିବ।
ମନ ତ ଏଇଆ ହିଁ କହୁଛି।
ଭାଇ ରୁହ, ମୁଁ ପଇସାଟା ଆଣୁଛି। ଭାଇ ନିଅ। ଶୁଣ, ଶୁଣିପାରୁଛ ନା? ଶୁଣିପାରୁଛ ନା ନାଇଁ? ଶୁଣିପାରୁନଥିବ, କାରଣ ତମର ଏବେ ଅଧା ଚେତ ଅଛି, ଅଧା ନାହିଁ। ଜାଣିଛ ମୁଁ ଏବେ କ'ଣ କରିବି? ତମ ଦେହରେ ଏଇ ଯେଉଁ ସବୁ ଇଞ୍ଜୁରି ହେଇଛି ତାକୁ ସବୁ ସଫା କରି ପଟି ବାନ୍ଧିଦେବି। ତାପରେ ତମ ପାଇଁ ମେଡ଼ିସିନ ବି ମଗେଇଛି। ମେଡ଼ିସିନ ଖାଇଲେ ତମେ ଶୀଘ୍ର ଭଲ ହେଇଯିବ। ରୁହ।
ଆରେ ତୁ କେମିତି ପାଇବୁ ତାଙ୍କୁ? କାଲି ରାତିରେ ତ ସେ ଚାଲି ଯାଇଥିଲେ। କିଏ ଜାଣେ ସେ ଏବେ କୋଉଠି ଥିବ, କୋଉଠି ଯାଇକି ପହଞ୍ଚି ଯାଇଥିବ। ମତେ ଲାଗୁଛି ମୋ ଗୌରୀ ଏଇଠି କୋଉଠି ଅଛନ୍ତି। ନିଶ୍ଚୟ ନିଶ୍ଚୟ ସିଏ ମୋ ଆଖପାଖରେ କୋଉଠି ଅଛନ୍ତି। ମୋ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ କହୁଛି ଗୌରୀ ଏଇଠି। ଯାଏ ଦେଖେ।
ଏ ଗରମ ଗରମ ସୁପ୍ ଆଣିଛି ତମ ପାଇଁ, ୟାକୁ ପିଅ, ବହୁତ ଭଲ ଲାଗିବ ତମକୁ, ବେଟର ଫିଲ୍ କରିବ। ରୁହ, ଆଖି ଖୋଲ। ଆରେ ଖୋଲୁନ କ'ଣ ପାଇଁ? ଆଖି ଖୋଲ। ଆଚ୍ଛା, ତମ ନାଁଟା ତ କ'ଣ କୁହ? ପଲ୍ସ ତ ଠିକ୍ ଅଛି, ସବୁ ତ ଠିକ୍ଠାକ୍ ଅଛି, କିନ୍ତୁ ଆଙ୍କୁ ହୋସ୍କୁ ଆଣିବା ପାଇଁ ମୋତେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ।
ଏଠି ବସ୍ତି ପାଖରେ କ'ଣ କରୁଛନ୍ତି? କୁଆଡ଼େ ଯାଉଛନ୍ତି ସିଏ? କେଦାର, ତୁ ତାଙ୍କୁ କୋଉ କୂଳର ହବାକୁ ଦେଲୁନି ତ ସେ କରିବେ ବା କ'ଣ? ଯିବେ କୁଆଡ଼େ? ମୋତେ ତାଙ୍କୁ ଫଲୋ କରିବାକୁ ପଡ଼ିବ।
କିଏ ତୁମେ? ମୋତେ କ'ଣ ପାଇଁ ହେଲ୍ପ କରୁଛ? ମୋତେ ଶୀଘ୍ର ଘରକୁ ପହଞ୍ଚିବାକୁ ପଡ଼ିବ। ମୋ ଦିଦି ମୋତେ ଚାହିଁଥିବ, ତେଣୁ ତାଙ୍କ ପାଖରେ ପହଞ୍ଚିବା ମୋତେ ନିହାତି ଦରକାର। ପ୍ଲିଜ୍ ଅନ୍ତତଃ ମୋ ଫୋନ୍ଟା ମୋତେ ଫେରାଇ ଦିଅ।
ଫୋନ୍? ଫୋନ୍ କାହିଁ? ଫୋନ୍ ତ ତମ ପାଖରେ ନଥିଲା। ବୋଧେ ଯୋଉ ଗୁଣ୍ଡାମାନେ ତମ ଉପରେ ଆଟାକ୍ କରିଛନ୍ତି ସେମାନେ ନେଇଯାଇଛନ୍ତି। ଆଚ୍ଛା, ସେମାନେ ତମ ଉପରେ ଆଟାକ୍ କରି ତମର ଏ ଅବସ୍ଥା କରିଛନ୍ତି ନା ଆଉ କ'ଣ? ୟାଙ୍କୁ ମେଡ଼ିସିନ ଦରକାର, ଜଗୁ ଭାଇଙ୍କୁ ଫୋନ୍ କରି ମଗେଇଦିଏ।
ଘରେ କିଏ ପଶିଛି ନା କ'ଣ?
ହ୍ୟାଲୋ ଭାଇ, ତମେ କୋଉଠି ଅଛ? ଆଚ୍ଛା ଶୁଣ, ମୁଁ ତମକୁ କିଛି ମେଡ଼ିସିନର ନାଁ ମେସେଜ କରୁଛି, ତାକୁ ନେଇ ଟିକେ ଶୀଘ୍ର ଘରକୁ ଆସିଯାଅ।
ଘରକୁ? ଘରକୁ କ'ଣ ପାଇଁ? ଆଉ ଏ ଔଷଧ କାହା ପାଇଁ ଦରକାର? ତୁ ଠିକ ଅଛୁ ତ? ତୋ ଦେହ ଠିକ ଅଛି ତ?
ହଁ ଭାଇ, ମୁଁ ଠିକ୍ ଅଛି, ଆଉ ଘରେ ହିଁ ଅଛି।
ଆରେ ତୁ ଘରକୁ କ'ଣ ପାଇଁ ଫେରିକି ଆସିଲୁ? ତତେ ମୁଁ ମନା କରିଥିଲି ନା। କବାଟ ଖୋଲ, ମୁଁ ବାହାରେ ଠିଆ ହେଇଛି।
ହଁ, ଖୋଲୁଛି।
ମୁଁ ତୋତେ ମନା କରିଥିଲି ନା ଆମ ସାଇକୁ ଫେରିକି ନ ଆସିବା ପାଇଁ। ତୁ ଜାଣିନୁ ତୁ ଆସିଲେ ତୋ ପାଇଁ କେତେ ବିପଦ? ଲୋକମାନେ ତୋ ଜୀବନ ପଛରେ ପଡ଼ିଛନ୍ତି।
ମୁଁ ରଘୁ ଭାଇଙ୍କ ଭଉଣୀ, ଭୁଲି ଯାଇଛୁ କି? ଦୁର୍ବଳ ନା କ'ଣ ଯେ? ତାଙ୍କରି ଭଳିଆ ସାହସୀ ଆଉ ବାହାଦୁର। ମୁଁ ଆଉ ଏମିତି ଲୁଚି ଛପି ଡରିକି ବଞ୍ଚି ପାରିବିନି। ସେଭଳିଆ ଜୀବନ ମୋର ଆଉ ଦରକାର ନାହିଁ, ବହୁତ ହେଇଗଲା।
ତୁ ଜାଣିଛୁ ଯଦି ସେ କାବ୍ୟାକୁ ତୁ ମିଳି ଯାଇଥାନ୍ତୁ ତୋର କି ପରିସ୍ଥିତି ହେଇଥାନ୍ତା, କ'ଣ କାଣ୍ଡ ହେଇଥାନ୍ତା ଜାଣିଛୁ କିଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।